କରୋନା ପାଇଁ 2 ବର୍ଷ ହେଲା ନିରାଡମ୍ବର ଭାବେ ହେଉଥିଲା ପୂଜାର୍ଚ୍ଚନା। ଏ ବର୍ଷ କଟକଣା ନାହିଁ, ତେଣୁ ଧୁମଧାମରେ ପୂଜା କରିବାକୁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଦେଖିବା ସମ୍ପର୍କିତ କିଛି ଖବର। ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପରେ ଜୋରଦାର ଚାଲିଛି ପ୍ରସ୍ତୁତି। ଅନ୍ୟ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଦ୍ୟୁତିକୃଷ୍ଣ ପାଇ। ସିଧାସଳଖ ଯିବା ଦ୍ୟୁତିଙ୍କ ପାଖକୁ, ସେଠି କ'ଣ କେମିତି ରହିଛି ପ୍ରସ୍ତୁତି ସେ ନେଇ ଆଲୋଚନା କରିବା। ଦ୍ୟୁତି, ବର୍ତ୍ତମାନ କେଉଁ ସ୍ଥିତିରେ ପହଞ୍ଚିଲାଣି? ବର୍ତ୍ତମାନ ପୂଜା ଆଉ ଅଳ୍ପ ଦିନ ବାକି ଅଛି, ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଭୁବନେଶ୍ୱରରେ ଯେତିକି ଦୁର୍ଗାପୂଜା ମଣ୍ଡପ ଥାଏ ସେଥି ଭିତରୁ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ଅନ୍ୟତମ ଏବଂ ସବୁଠୁ ଆକର୍ଷଣୀୟ ତୋରଣ ଏବଂ ମେଢ଼ ରହିଥାଏ। ଆଉ ୟାର ଯେଉଁ ପୂଜା ପଦ୍ଧତି ଏସବୁ ଆକର୍ଷଣୀୟ ଥାଏ ଏବଂ ଅଧିକା ଲୋକ ମଧ୍ୟ ଏଇଠିକି ଆସିଥାନ୍ତି ସବୁବେଳେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ମାଆଙ୍କର ମୂର୍ତ୍ତି ଚାଲିଛି, ତିଆରି ଚାଲିଛି, ସରିନାହିଁ ଏବଂ ଆଉ ବାକି ଯେତିକି ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେମାନଙ୍କର ମଧ୍ୟ ବର୍ତ୍ତମାନ ମୂର୍ତ୍ତି ତିଆରି ଚାଲିଛନ୍ତି। କାରିଗରମାନେ ପୁରା ଜୋରସୋରରେ ତାଙ୍କ ପ୍ରସ୍ତୁତିରେ ସେମାନେ ଲାଗି ପଡ଼ିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କମିଟିର ଆଡଭାଇଜର, ସମ୍ପାଦକ ଏବଂ ବରିଷ୍ଠ ସଦସ୍ୟମାନେ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଏଥର କିଭଳି ଭାବରେ ସେମାନେ ଆୟୋଜନ କରିବାକୁ ଯାଉଛନ୍ତି। ସାର୍, ଆମ ସହିତ ଆଡଭାଇଜର ଅଛନ୍ତି। 2 ବର୍ଷ ହେଲା ବ୍ରେକ୍ ରହିଥିଲା, ଏଥର କେମିତି ଦେଖୁଛନ୍ତି ଆପଣ ପୂଜାକୁ?
ଏଥରକ ନିଶ୍ଚିତ ଭାବରେ ଲୋକଙ୍କର ଯାହା ଆଶା ଆକାଂକ୍ଷା ଅଛି ତାକୁ ନେଇ ପୂଜା ସମିତି ୟାକୁ କେମିତି ଅଧିକ ଭାବରେ ଆକର୍ଷଣୀୟ କରିହେବ ସେ ସମ୍ପର୍କରେ ଆମର ବିସ୍ତୃତ ଭାବରେ ଆଲୋଚନା ହେଇ ଆମ ସମିତିର ସମସ୍ତ କର୍ମକର୍ତ୍ତା, ସଭ୍ୟ ଏବଂ ପୃଷ୍ଠପୋଷକମାନେ ନିଷ୍ପତ୍ତି ନେଇଛନ୍ତି ଯାହାକୁ ଅଧିକ ଆକର୍ଷଣୀୟ କରିବେ। ଖାଲି ଆକର୍ଷଣୀୟ କରିବେ ନାହିଁ, ଓଡ଼ିଶାରେ ଯେମିତି ନମ୍ବର 1 ହେବ ଏବଂ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ସେ ସମ୍ପର୍କରେ ଅଧିକ ଚେଷ୍ଟା ଅବ୍ୟାହତ ରଖିଛନ୍ତି।
ନିଶ୍ଚିତ ଭାବେ ମୂର୍ତ୍ତିର କେତେ କ'ଣ ସବୁ ଉଚ୍ଚତା ରହିବ, ବିଏମସିର ଗାଇଡଲାଇନ ସବୁ ରହିଛି?
ମୋ ନାଁ ପ୍ରେମାନନ୍ଦ ଜେନା, ମୁଁ ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ଉପଦେଷ୍ଟା। କୋଭିଡ଼ ଯୋଗୁଁ ତ ମୋ ଉଚ୍ଚତା ଇଏ କମ୍ ଥିଲା, ନହେଲେ ଯାହା ଉଚ୍ଚତା ତ ଯାହା ସବୁ ରହିବା କଥା ସେୟା ରହିବ। ଯାହା ଯେଉଁ ଖଡ଼ମାର ଯାହା ମାପ ସେଇ ହିସାବରେ ମୂର୍ତ୍ତି ତିଆରି ରହିବ।
ନିଶ୍ଚିତ ଭାବେ ପ୍ରତ୍ୟେକ ମଣ୍ଡପରେ ଆମେ ଦେଖୁଛୁ ରୂପାର ପୁରା ଛାଉଣି ଆମକୁ ଦେଖିବାକୁ ମିଳୁଛି। ଏଠି କେମିତି କ'ଣ ସବୁ ବନ୍ଦୋବସ୍ତ କରାହେଇଛି, ରୂପା ମୁକୁଟ ହଉ, ସୁନା ମୁକୁଟ ହଉ, ପାର୍ଶ୍ୱ ଦେବାଦେବୀ କିମ୍ବା ମାଙ୍କର ପାଖରେ?
ଦେଖନ୍ତୁ, ଇଏ ହେଉଛି ଆବାହନ କାଳରୁ ନୟାପଲ୍ଲୀ ଦୁର୍ଗା ପୂଜା ପାଖରେ ମଣ୍ଡପରେ ମା ପୂଜା ପାଉଛନ୍ତି। ସେଥିରେ ଆମେ ତୋରଣ ପୂଜାକୁ 35 ବର୍ଷରେ ପଦାର୍ପଣ କଲୁ। ଆମର ଏହି ସ୍ଥାନୀୟ ଅଞ୍ଚଳ ବା ଆମର ଏ ପୂଜାକୁ ଯିଏ ଭଲ ପାଉଥିବା ମାଆଙ୍କର ଆଜି ଆଶୀର୍ବାଦ ନେଇଛନ୍ତି, ନିଶ୍ଚୟ ତାଙ୍କ ମନସ୍କାମନା ପୂରଣ ହେଇଛି। ସେଥିପାଇଁ ସେ ଆମକୁ ରୂପା ଆକାରରେ ସେ ମାଆଙ୍କୁ ଦାନ କରିଥାନ୍ତି। ଆମେ ମାଆଙ୍କର ବହୁତ ଅଳଙ୍କାର ଏବଂ ଆମର ମଧ୍ୟ ରହିଛି ମଧ୍ୟ ମାଆଙ୍କର ରୂପା ମେଢ଼ ମଧ୍ୟ କରିବା ଯୋଜନା ରହିଛି। ନିଶ୍ଚିନ୍ତ ମାଆଙ୍କର ଏଇ ଯେଉଁ ମା ଦୁର୍ଗା ଏଠି ଆବିର୍ଭାବ ହୁଅନ୍ତି ବା ଭକ୍ତମାନେ ବା ଶ୍ରଦ୍ଧାଳୁମାନଙ୍କ ମନ କାମନା ପୂରଣ କରିଥାନ୍ତି। ସେଥିପାଇଁ ଆମେ ରୂପାର ମଧ୍ୟ ବିଭିନ୍ନ ମାଆଙ୍କର ମଧ୍ୟ ଗହଣା ଆଉ ବିଶେଷ କରି ଆମେ ରୂପାର ମେଢ଼ ରଖିଛୁ। ଏଥର ନିଶ୍ଚିନ୍ତ ଆମେ ଆରମ୍ଭ କରିବୁ। ନିଶ୍ଚିନ୍ତ ଗୋଟେ ଭଲ ବାତାବରଣ ଦେଇକି ପୂଜା ଏଥର ଆମେ ନିଶ୍ଚିନ୍ତ କରିବୁ।
ଏନ୍ଏଚ୍ କଡ଼ରେ ସବୁବେଳେ ତୋରଣ ଆକର୍ଷଣୀୟ ରହିଥାଏ, ଲକ୍ଷ ଲକ୍ଷ ଲୋକ ଦେଖିଥାନ୍ତି। ଏଥର ତୋରଣ କେମିତି ରହୁଛି?
ତୋରଣ ବହୁତ ସୁନ୍ଦର ହେବ ଆଶା କରାଯାଉଛି। ଭୁବନେଶ୍ୱରରେ ନାହିଁ, ଖାଲି କଟକରେ ନୁହେଁ, ମାନେ ଏଇଟା ଗୋଟେ ଆଦର୍ଶ ରୂପେ ତୋରଣଟି ଗଡ଼ ନିଆଯାଇଛି ଆଉ ନିଆରା ହେଇକରି ରହିବ। ଏଇଟା ଆମର ବିଶେଷତ୍ୱ ଯେ ପୂଜା କମିଟି ନିଷ୍ପତ୍ତି ନେଇଛି ଯେ ତୋରଣଟାକୁ ଯେ ସୁସଜ୍ଜିତ କରି ଯେ ଲୋକମାନଙ୍କୁ ମାନେ ଆଦର୍ଶ ରୂପରେ ପରିଣତ କରିବ।
ନିଶ୍ଚିତ ଭାବେ, କାରଣ ୟାର ଯୋଉ ତୋରଣ ସବୁବେଳେ ଆକର୍ଷଣୀୟ ଥାଏ ଏବଂ ଏଥର ମଧ୍ୟ ରହିବ। 2 ବର୍ଷ ହେଲା ଯଦିଓ ଗ୍ୟାପ୍ ରହିଥିଲା କରୋନା ପାଇଁ, କିନ୍ତୁ ଚଳିତ ଥର ଯାହା ବି ଯେମିତି ବି ବନ୍ଦୋବସ୍ତ କରାଯାଉଛି ସବୁଠୁ ବହୁତ ବଢ଼ିଆ ହେବ। କାରଣ ଆମେ ଜାଣିଛନ୍ତି ନୟାପଲ୍ଲୀ ଛଡ଼ା ଝାରପଡ଼ା, ଷ୍ଟେସନ ବଜାର, ବରମୁଣ୍ଡା, ଶହୀଦନଗର ଏସବୁ ଗୁଡ଼େ ବହୁତ କମ୍ପିଟିସନ୍ ଚାଲିଥାଏ, କିନ୍ତୁ ଏଠିକାର ଯେଉଁ ପୂଜା ପଦ୍ଧତି ହଉ, ସେ ପଦ୍ଧତି ମଧ୍ୟ ସବୁଠୁ ନିଆରା। ତା ସହିତ ମୂର୍ତ୍ତି ନିର୍ମାଣ ହଉ, ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ହଉ, ଏସବୁ ଭିତରେ କିଛି ନା କିଛି ଗୋଟେ ଅଲଗା ପ୍ରକାର ଥାଏ। ସାର୍, କ'ଣ କହିବେ, ନୟାପଲ୍ଲୀ ସବୁବେଳେ ଅନ୍ୟକୁ ମାତ ଦେଇଥାଏ, ଏଥର ରାବଣ ପୋଡ଼ି ହେବ ନା ହେବନି?
ହେବ। ସଂଗ୍ରାମ ନନ୍ଦ ଆଡ଼ଭାଇଜର। ରାବଣ ପୋଡ଼ି ହେବା ଯେମିତି ହେବ, ବାଣକୁ ଗଭର୍ଣ୍ଣମେଣ୍ଟ ପ୍ରଶାସକ ପ୍ରୟୋଜନ ଦେଖିଲା ପରେ ବାଣଟାକୁ କରାଯିବ। ଆଉ ସବୁ ଯେମିତି ହେବ ତ ନୂଆପଲ୍ଲୀ ମେଢ଼ ଆଜ୍ଞା ତାର ସ୍ୱତନ୍ତ୍ର ସବୁବେଳେ ନୂଆ ନୂଆ ଜିନିଷ ଅଛି। ଆମର କାହା ସହ କମ୍ପିଟିସନ୍ ନାହିଁ।
କାହିଁକି କମ୍ପିଟିସନ ହୁଏନି ଅନ୍ୟମାନଙ୍କ ସହିତ?
ଆମେ କାହିଁ କରିବୁ ସେ କମ୍ପିଟିସନ୍? ଆମକୁ ତ ଆମ କଥା ବଳାବଳ, ଆମେ କମ୍ପିଟିସନ୍ କ'ଣ କରିବୁ? ଆମର ଯେମିତି ହେବା କଥା, ନୀତି ନିୟମରେ ଯେମିତି ହେବା କଥା, ଆମର ସେମିତି ଚାଲେ। ଆମର କମ୍ପିଟିସନ୍ କାହା ନାହିଁ।
ଏଠି ଆମେ ଯେତିକି ଜାଣିଛୁ, ଏଠି ମାଆଙ୍କୁ ଯିଏ ଯାହା ମନାସିଥାଏ ତାର ମାନସିକ ପୂରଣ ହେଇଥାଏ। ଏମିତି ଆମେ ସବୁ ବର୍ଷ ଆମେ ଶୁଣିକି ଆସିଥାଉ।
ହଁ, ନିଶ୍ଚିତ ଭାବରେ ସାଧାରଣରେ ଏଠି ଅଞ୍ଚଳ ହେଉ କି ବାହାର ଲୋକ ଯେଉଁମାନେ ଆସନ୍ତି, ସେମାନେ କଥିତ ଅଛି ଆଗରୁ ଯେ ସେମାନେ ସବୁ ଆଲୋଚନା ଚର୍ଚ୍ଚା କରିକି ସମିତିରେ ଆସିକି ଉପସ୍ଥିତ ହେଇକି କେତେ କଥା ବି କହିଛନ୍ତି ପ୍ରସଙ୍ଗକ୍ରମେ ଯେ ଆମର ଏଇଟା ମାନେ ଏଠି ଆମେ ଯାହା ମାନସିକ କରୁ ତାହା ପୂରଣ ହୁଏ। ଏବଂ କିଛି ଲୋକ ସେହି ସମୟରେ ଆପଣ ନିଜେ ଦେଖିବେ ଯେ ସେହି ସମୟରେ ଆମର ପୂଜା ପେଣ୍ଡାଲରେ ସେମାନେ ଆସିକି ବସନ୍ତି, ସେମାନେ ବସନ୍ତି ଏବଂ ସେମାନେ ବସନ୍ତି ଏଇଥିପାଇଁ କିଛି ସମୟ 2 ମିନିଟ୍ 3 ମିନିଟ୍ ସେମାନେ ଧ୍ୟାନ କରିକି ମାଆଙ୍କୁ କ'ଣ ଗୋଟେ ମନ ଭିତରେ କିଛି ତାଙ୍କର ଆଶା ଆକାଂକ୍ଷା ଥାଏ, ସେଇଟାକୁ ସେମାନେ ପ୍ରକାଶ କରିଥାନ୍ତି ମନ ଭିତରେ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ମା ତାକୁ ପୂରଣ କରିବା କାରଣରୁ ସେମାନଙ୍କର ଆଶୀର୍ବାଦ ସେଇଭଳି ଭାବରେ ମାଠୁ ପାଇଥିବା କାରଣରୁ ସେମାନଙ୍କର ମଧ୍ୟ ଆମ ଏଥିରେ ସହଯୋଗର ହାତ ବଢ଼େଇଥାନ୍ତି। ଆଜି ଏଇ ଯେଉଁ କାୟ ବିସ୍ତାର,
ସେଇଥିପାଇଁ ମାଙ୍କ ମହିମା ଧୀରେ ଧୀରେ ବ୍ୟାପୁଛି।
ନିଶ୍ଚିତ ଭାବେ ଦ୍ୱିତୀୟ ମାଙ୍କ ମହିମା ନିଶ୍ଚିତ ଭାବେ ଅଛି ଏବଂ ପୂଜା ପଦ୍ଧତି ମଧ୍ୟ ନିଆରା ସେଠିକାର। ଏବଂ ଏ ଦୃଶ୍ୟ ଆମେ ମଧ୍ୟ ଦେଖୁଛୁ ଯେ ଯେଭଳି ସେ କହିଲେ, ଉପଦେଷ୍ଟାମାନେ କହୁଛନ୍ତି ଯେ ଯଥାଶୀଘ୍ର ରୂପାର ମୂର୍ତ୍ତି ମଧ୍ୟ ତିଆରି ହେବ। ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ରୂପାର ମାଙ୍କର ଯେଉଁ ମୂର୍ତ୍ତି ରହିଛି, ମାଙ୍କର ମେଢ଼ ଯେଉଁ ରହିଛି, ଯଥାଶୀଘ୍ର କେମିତି ସେଠି ନିର୍ମାଣ ହୋଇପାରୁଛି, ଇଏ ମଧ୍ୟ ଏକ ବହୁତ ବଡ଼ କଥା। ଆଉ ନିଶ୍ଚିତ ଭାବେ ଆପଣ ଯେମିତି କହୁଛନ୍ତି ସେଠିକାର ମାହୋଲ କିଛି ଅଲଗା ଅଛି ଏବଂ ସେଠିକାର ପୂଜା ପଦ୍ଧତି ମଧ୍ୟ ନିଆରା। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ।